ମୁଖ୍ୟ ଉଦ୍ଦେଶ୍ୟ ହେଉଛି କୃଷକମାନେ କେମିତି 3100 ଟଙ୍କା ପର କୁଇଣ୍ଟାଲ ଧାନ ପ୍ରତି ପାଇବେ। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକଥା ଘୋଷଣା କରିଛନ୍ତି। ଓଥ୍ ନେବା ପରେ ପରେ ଡିକ୍ଲାର କଲେ ଯେ ଧାନ କୁଇଣ୍ଟାଲ ପିଛା ଆମେ 3100 ଟଙ୍କା ଦେବୁ। ସେଥିପାଇଁ ଆମର ହାଇ ଲେବୁଲ ମିଟିଂ ଅଲରେଡ଼ି ପ୍ରସ୍ତୁତ ସରିଯାଇଛି। ଏଇ 7-8 ଦିନ ଭିତରେ ବୋଧେ ପଲିସି ତାର ବାହାରି ପଡ଼ିବ, କ'ଣ କ'ଣ ଆମେ କରିବୁ। ତା ଭିତରେ ମୁଁ ଚାହୁଁଛି ସବୁ ଜିଲ୍ଲାରେ ଆମେ ରିଭ୍ୟୁ ମିଟିଂ କରିଦେବୁ। ସବୁ ଜିଲ୍ଲାରେ କିଭଳି ଭାବରେ ପ୍ରସ୍ତୁତି ଚାଲିଛି, ଏଥିପାଇଁ ତାର ବୈଠକ ନେବା ପାଇଁ ମୋତେ ନିର୍ଦ୍ଦେଶ ଅଛି। ଆମର ଡିସିସନ୍ ନିଆଯାଇଛି ଯେ ଗୋଟେ ମଣ୍ଡିରେ ଜଣେ ଅଫିସର ରହିବେ ଇନଚାର୍ଜ, ପ୍ରତ୍ୟେକ ମଣ୍ଡିରେ ପୁରା ଇନଚାର୍ଜ ରହିବେ ଏବଂ ସେଠି ଟେକ୍ନିକାଲି ଏମିତି ବ୍ୟବସ୍ଥା ହେବ। ଆମେ ଟେକ୍ନୋଲୋଜି ଏମିତି ବ୍ୟବସ୍ଥା କରିଛୁ, CCTV camera ଲଗେଇବୁ ମଣ୍ଡିରେ ଏବଂ ସେଠି ଗୋଟେ ଆପ୍ ବ୍ୟବସ୍ଥା କରିବୁ। ଅଫିସର ଗଲା କି ନଗଲା, କ'ଣ କରୁଛି, ସେଗୁଡ଼ା ସବୁ ଧରା ପଡ଼ିଯିବ। ଗାଡ଼ିରେ GPS system ଲଗେଇବୁ। ଗାଡ଼ିରେ ଧାନ ଗଲା, କେଉଁଠି ଗଲା, କେମିତି ଗଲା, କେଉଁଠି ରହିଲା, ଡିଟେଲ ଖବର ଆମ ପାଖକୁ ଆସିବ। ଉଦ୍ଦେଶ୍ୟ ହେଉଛି ଏ ବ୍ୟବସ୍ଥାକୁ ସ୍ୱଚ୍ଛ ଏବଂ ସରଳ କରିବା। ତେଣୁ ଏ ବ୍ୟବସ୍ଥାକୁ ଆମେ ସ୍ୱଚ୍ଛ କରିବା ପାଇଁ, ପବିତ୍ର କରିବା ପାଇଁ ଆମେ ଅନବରତ ଲାଗିଛୁ। ତେଣୁ ଆମର ଉଦ୍ଦେଶ୍ୟ ଫାର୍ମର ମାନେ ତାଙ୍କର ପର କୁଇଣ୍ଟାଲରେ 3100 ଟଙ୍କା କେମିତି ପାଇବେ, ଅନବରତ ସେ କାମ ଚାଲିଛି।
48 ଘଣ୍ଟା ଭିତରେ ସେ ପଇସା ଆକାଉଣ୍ଟକୁ ଯିବ?
ନାଇଁ, ପଞ୍ଜୀକରଣ କମି ନାହିଁ। ଅଲ୍ ଓଡ଼ିଶାରେ ଇଏ ଫାର୍ମାର୍ସ ମାନଙ୍କର ପଞ୍ଜୀକରଣ ବଢ଼ିଛି। କଟକରେ କ'ଣ କମିଥିବ ମୁଁ ତ ରିପୋର୍ଟ ପାଇନାହିଁ, ସେସବୁଠୁ ମୁଁ ନେବି। କିନ୍ତୁ ଓଡ଼ିଶାରେ ଆମର ଅଲ୍ ଓଡ଼ିଶାରେ ପଞ୍ଜୀକରଣ ବଢ଼ିଛି। ଆମ ଟାର୍ଗେଟ ଯାହା ଥିଲା ତାଠୁ ବହୁତ ଅଧିକ ପ୍ରୋକ୍ୟୁରମେଣ୍ଟ ହେବ ବୋଲି ଆମର ଟାର୍ଗେଟ।
ସାର୍, ରାଜ୍ୟରେ ଭିନ୍ନକ୍ଷମ ରାସନ କାର୍ଡ ଘରେ ମିଳିବ ରାସନ, ଏ ନେଇ କ'ଣ?
ନିଶ୍ଚୟ, ଯୋଉଠି ଯୋଉଠି ଭିନ୍ନକ୍ଷମ ଲୋକ ଥିବେ, ଡିଲର ପଏଣ୍ଟକୁ ଆସିପାରୁନାହାନ୍ତି ଚାଉଳ ଗହମ ନେବା ପାଇଁ, ତାଙ୍କ ପାଇଁ ଆମେ ଘରକୁ ପହଞ୍ଚ କରିଦେବୁ ଚାଉଳ ଗହମ।
ସାର୍, ଯୋଉ ଯୋଉ କେନ୍ଦ୍ରରେ ରାସନ ଡିଲର କେନ୍ଦ୍ରରେ ସମସ୍ୟା ହେଉଛି, 6 ଥର ଲେଖେ ଟିପ ଚିହ୍ନ ଦେଉଛନ୍ତି, ବହୁତ ସମସ୍ୟା।
ସେଇଟାକୁ ମୁଁ ଅବିକା କହିଲି, ସେ ସରଳୀକରଣ କରାଯିବ। ମାତ୍ର ଥରେ ଟିପ ଦେଇକିରି 2-3 ମିନିଟ୍ ଭିତରେ କାମ ଯେମିତି ସାରିବା ପାଇଁ ମୁଁ ସରକାରୀ ଭାବରେ ଡିପାର୍ଟମେଣ୍ଟର ଅଫିସରମାନଙ୍କୁ ନିର୍ଦ୍ଦେଶ ଦେବି।
ସାର୍, ଏକାଥରେ ଚାଉଳ ଗହମ ନେବେ ନା ଥରେ ଥରେ?
ଏକା ବେଳକେ ଚାଉଳ ଆଉ ଗହମ ନେବେ।
ସାର୍, 3 ମାସିକିଆ ରହିବ ନା ସାର୍ ମାସିକିଆ?
ମାସିକିଆ କରିବୁ। ମାସିକିଆ କରିବା ପାଇଁ ଆମେ ବ୍ୟବସ୍ଥା କରୁଛୁ।